କମ୍ ବୟସରେ ମାନସିକ ରୋଗରେ ପୀଡ଼ିତ ଶିଶୁପୁତ୍ର। ପୁଅର ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ, ଚିନ୍ତାରେ ପଡ଼ିଛନ୍ତି ବାପା ଓ ମା। ବୋଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଦେବଗଡ଼ ଗାଁର ୮ ବର୍ଷର ଶିଶୁପୁତ୍ର ହେଉଛି ରାଜୀବ ସେଠୀ। ଯେଉଁ ବୟସରେ ଖେଳବୁଲ କରିବା କଥା, ସେହି ବୟସରେ ସେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ପୁଅର ଏଭଳି ଅବସ୍ଥା ଦେଖି ସହିପାରୁନାହାନ୍ତି ବାପା ଓ ମା। ସେମାନଙ୍କ ଆଖିରୁ ଝରୁଛି ଅନବରତ ଲୁହ। ୫ ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା, କିନ୍ତୁ ୩ ବର୍ଷ ତଳେ ରାଜୀବଙ୍କ ଜୀବନକୁ ମାଡ଼ି ଆସିଲା ଏକ ବିପଦ। ହଠାତ୍ ରାଜୀବଙ୍କୁ ହୋଇଥିଲା ଜ୍ୱର, ଯାହାକି ଆଜି ପର୍ଯ୍ୟନ୍ତ ଭଲ ହେବାର ନାଁ ଧରୁନାହିଁ। ଯାହା କିଛି ସମ୍ପତ୍ତି ଥିଲା ତାକୁ ବିକ୍ରି କରି କଟକରୁ ସମ୍ବଲପୁର ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ନେଇ ହତାଶ ହୋଇଥିଲେ ମଧ୍ୟ ପୁଅ ସୁସ୍ଥ ହୋଇପାରିଲା ନାହିଁ।
କି ଆଗରୁ ଭଲ ଥିଲା, ତ ଜ୍ୱର ହେଲା, ଜ୍ୱର ହେଇକି ତ ସେଥିରେ ମାର୍ଗି ମାଇଲା ଲେଖା ହେଇକି ହାତ ମୁଠା ମୁଠା କରିକିନା ମୂର୍ଚ୍ଛା ହେଇଗଲା। ନେଇଗନୁ ମେଡ଼ିକାଲ, ମେଡ଼ିକାଲ ନେଇକିନା ଆଣିଲୁ, ତଥାପି ଗଲା ଭଲ ନାଇଁ ହେଲା। ପୁଣି ନେନୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଆଣିଲୁ, ତଥାପି ଭଲ ନାଇଁ ହେଇ ବହୁତ ହଇରାଣ ହେଲୁନୁ। ତାପରେ ଗଲା ହଇରାଣ ବି ହେଉଛୁ ଆଜାକେ, ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ପତ୍ର କିଛି ମିଳିନାହିଁ।
ସ୍କୁଲକୁ ଯାଉଥିଲା, ସ୍କୁଲ ପ୍ରଥମ ପଢ଼ୁଥିଲା, ପ୍ରଥମରୁ ତାପରେ ଯେମିତି ଜ୍ୱର ହେଲା, ଜ୍ୱର ହେଇକି ଏମିତି ମାରି ଭଳିଆ ହେଲା, ମେଡ଼ିକାଲ ନେଲୁ ସୋନପୁର, ସୋନପୁର ଧରି ଆଣୁ, ଫେନ୍ ନେଲୁ ଫେନ୍ ଭୁବନେଶ୍ୱର। ଡକ୍ଟର କହିଲେ ପଇସା ବୋଲେ ତ ଆମେ ତ ଗରିବ ଲୋକ, ଛାତ ଛୁତି ପକେଇ ଗଲେ ଯେ ଆମେ ଖାଉଛୁ ଚଲୁଛୁ, ଆଉ ତ ଫେନ୍ ଏତେ ନାଇଁ ନେଲୁ ମେଡ଼ିକାଲ, ଖଟରେ ବସିକିନା ରହୁଛି, ଚଳାବୁଲା କରୁନାହିଁ। 100 ଟଙ୍କା ଖର୍ଚ୍ଚ କଲେ ତ ଆମେ 200 ଟଙ୍କା ଚାଉଳ ଡାଲି ଲୁଣ କରୁଛୁ। ସରକାରୀ ସାହାଯ୍ୟ ପତ୍ର ଟିକେ ଦେଇତା ବୋଲେ ଛୁଆଟା ଭଲ ହେଇତା। ସାହାଯ୍ୟ ପତ୍ର ନାହିଁ ହେବାରୁ ଆମେ କର୍ମ କରି କରି ଯାହା ନେଉଛୁ ନେଉଛୁ ବାଟକୁ।
ବର୍ତ୍ତମାନ ଡାକ୍ତର କହୁଛନ୍ତି ପୁଅର ଚିକିତ୍ସା କରାଗଲେ ପୁଅ ପୂର୍ବ ଅବସ୍ଥାକୁ ଫେରିଆସିବ, ହେଲେ ଅପରେସନ ପାଇଁ ଟଙ୍କା ଦରକାର। କିନ୍ତୁ ରଞ୍ଜିତ ଜଣେ ଦିନ ମଜୁରିଆ ହୋଇଥିବାରୁ ପରିବାର ଚଳାଇବାରେ କଷ୍ଟ ହୋଇପଡ଼ୁଛି। ଯଦି ଜିଲ୍ଲା ପ୍ରଶାସନ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସରକାରୀ ସହାୟତା ମିଳିଲେ ରାଜୀବର ଚିକିତ୍ସା ହୋଇପାରନ୍ତା ବୋଲି ଗ୍ରାମବାସୀମାନେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଏନେଇ ଆମ ପ୍ରତିନିଧି ହରଭଙ୍ଗା ବିଡିଓଙ୍କୁ ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ପରେ ସେ ଏ ଘଟଣା ସମ୍ପର୍କରେ ଜାଣିନଥିବା କହିଥିଲେ। ବର୍ତ୍ତମାନ ଜାଣିବା ପରେ ସେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଛୁଆଟା ତ ଆଗରୁ ଭଲ ଥିଲା, ସେ ପ୍ରଥମ ସ୍କୁଲରେ ନାଁ ଲେଖା ହେଇଥିଲା, ଛୁଆ ପଢ଼ି ବି ଯାଉଥିଲା, କିନ୍ତୁ ହଠାତ୍ ଆକସ୍ମିକ ଜ୍ୱର ହେଲା। ଜ୍ୱର ହେଲା ପରେ ସେମାନେ ଯାହା କହିବା ଅନୁସାରେ ତାକୁ ଛୁଆକୁ ମେଡ଼ିକାଲ ନେଲେ। ମେଡ଼ିକାଲ ପରେ ସେ ଡକ୍ଟର ବି ସେ ରୋଗ କାଣା ଚିହ୍ନି ନାଇଁ ପାରିଲା। ଯେତେବେଳେ ତାଙ୍କ ହତାଶ ହେଲେ, ସେ ଛୁଆ ବର୍ତ୍ତମାନ ଘରେ ପଡ଼ିଛି ଆଉ ତାଙ୍କର ଆର୍ଥିକ ସମ୍ବଳ ନାହିଁ, ସେମାନେ ନିଜେ କାମ କଲେ ଚଳୁଛନ୍ତି, ଆଉ ନେବେ କେମିତି ମେଡ଼ିକାଲ? ଯଦି ସରକାର ଏଇ ଭିତରେ ପଦକ୍ଷେପ ନେବେ, ସେ ଛୁଆକୁ ନେଇକି ଯାହା କିଛି ହେଲେ ଭଲ କରବା ପାଇପାରତେ, ସେମାନେ ଛୁଆଟା ଭଲ ହେଇପାରନ୍ତା।
ତାଙ୍କୁ ମୁଁ ନିଜେ ଯିବି, ନିଜେ ଦେଖିବି ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ତାଙ୍କର ଅବସ୍ଥା ଆଣିବି ଏବଂ ଜିଲ୍ଲାପାଳଙ୍କଠୁ ମଞ୍ଜୁର ହେଲା ପରେ ତାଙ୍କୁ ଯାହା ଆର୍ଥିକ ଆମେ ସାହାଯ୍ୟ ଦେଇପାରିବା। ସେ ବର୍ତ୍ତମାନ ଚିକିତ୍ସା ପାଇଁ ଯାଆନ୍ତୁ। ଚିକିତ୍ସା ଆମର ଯିଏ ଡାକ୍ତର ଯିଏ ଅଛନ୍ତି ତାଙ୍କର ରିପୋର୍ଟ ପାଇଲା ପରେ କେତେ ଟଙ୍କା ପଇସା ମାନେ କିଛି ଆର୍ଥିକ କେତେ ଆର୍ଥିକ ଟଙ୍କା ତାଙ୍କ ପାଇଁ ଦରକାର ହେବ ଏବଂ ସେ ଭଲ ହେଇପାରିବ, ତାକୁ ଆମେ ସୁବିଧା କରି ସରକାରଙ୍କ ତରଫରୁ ଯୋଗାଇ ଦେବୁ।
ପୁଅର ସୁସ୍ଥ ହେବା ବାଟକୁ ଚାହିଁ ବସିଛନ୍ତି ପୁରା ପରିବାର। ତେବେ ଦେଖିବାକୁ ବାକି ରହିଲା ରାଜୀବକୁ କେବେ ମିଳୁଛି ସରକାରୀ ସହାୟତା, ତାହାକୁ ହିଁ ଅପେକ୍ଷା। ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।